ନା ଅନୁଭବ ଜିତିଲେ ନା ବର୍ଷା ଜିତିଲେ, କେହି ଜିତି ନାହାନ୍ତି। ଆପଣ ଭାବୁଛନ୍ତି ଆମେ ଜିତିଗଲୁ।
ଆପଣ ଜାଣିଥିବେ, ବିଗତ ଦିନରେ ବର୍ଷା ମଧ୍ୟ ଟିକେଟ୍ ପାଇଛନ୍ତି, ତାଙ୍କ ପାରିବାରିକ କଳି ତା ମଧ୍ୟରେ ଆପଣ ମନ୍ତବ୍ୟ ଦେଇଥିଲେ, କ'ଣ କହିବେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କ୍ଲିଅର କରି କହୁଛି, ଯେଉଁଠି ପାରିବାରିକ ସମସ୍ୟା, ଯେହେତୁ ପରିବାର ମାନେ ପାରିବାରିକ ଲ ଗୁଡ଼ିକ ଉପରେ ମୁଁ ଦିନ ଦ୍ୱିପହର ରିସର୍ଚ୍ଚ କରେ ଏବଂ ଲୋକମାନେ ମାନେ ଓଡ଼ିଶାର କୋଣ ଅନୁକୋଣରେ କେବଳ ନୁହେଁ, ଭାରତବର୍ଷର କୋଣ ଅନୁକୋଣରେ ଲୋକମାନେ ଜାଣିଛନ୍ତି, ପରିବାର ଲ ଗୁଡ଼ିକ ମୁଁ ରିସର୍ଚ୍ଚ କରେ, ତା ଉପରେ କେଉଁଠି କ'ଣ ଲ ଅଛି ପୁରୁଷମାନଙ୍କ ଫେଭରରେ ଜେନେରାଲ ସେନ୍ସରେ। ତେଣୁ ଲୋକମାନେ ମୋତେ ଆସି ପଚାରନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଅନୁଭବ ବର୍ଷା ସେମାନଙ୍କର ଡାଇଭର୍ସ ହେଲା। ମୁଁ ତ ସେଇ କଥା କହିଥିଲି ଯେ ଯଦି ଭାଇ ଦୁଇ ଜଣ ଯାକ ଭିତରେ ପଡ଼ୁନି, ଯଦି ଭଲ ରିଲେସନ୍ ରହୁଛି, ଭଲରେ ଗୋଟେ ଛାତ ତଳେ ରୁହ, ଯଦି ନ ପଡ଼ୁଛି ଅଲଗା ଅଲଗା ହେଇଯାଅ, ସେଇ ଏକା କଥା ହେଲା।
ଅନୁଭବ ଆଇନରେ ଜିତିଗଲେ, କିନ୍ତୁ ବର୍ଷା ରାଜନୀତିରେ ଜିତି
କେହି ଜିତି ନାହାନ୍ତି। ନା ଅନୁଭବ ଜିତିଲେ ନା ବର୍ଷା ଜିତିଲେ, କେହି ଜିତି ନାହାନ୍ତି। ଆପଣ ଭାବୁଛନ୍ତି ଆମେ ଜିତିଗଲୁ। କିଛି ଲୋକ ଦେଖିବେ, ଗୋଟେ ଭୁବନେଶ୍ୱରରେ ଗୋଟେ ବିଲ୍ଡିଂ ତିଆରି କରିଦେଲେ, ସେମାନେ ମୁଁ ଗୋଟେ ବିଲ୍ଡିଂ ତିଆରି କରିଦେଲି, ମୁଁ ଗୋଟେ ବିରାଟ ବଡ଼ କାମ କରିଦେଲି। କିଛି କରିନୁ, କାଲି ସକାଳେ ତୁ ସେ ବିଲ୍ଡିଂରେ ରହିପାରିବୁ ନା ନାହିଁ ସନ୍ଦେହ। ଅନେକ ଲୋକ ଦେଖିବେ ଲୋନ୍ ଫୋନ୍ କରି ବିରାଟ ବିରାଟ କୋଠା ତିଆରି କରିଦେଉଛନ୍ତି, ତାପରେ ମାନେ ତାଙ୍କ ଜୀବନ ଯାକ ଖାଲି ପଇସା ବ୍ୟାଙ୍କକୁ ସୁଝିବାରେ ଯାଉଛି। ସେ ଖାଲି ମିଛରେ ନିଜେ ନିଜେ ଖୁସି ହେଉଛନ୍ତି, ଯାହା ହଉ ମୁଁ ଗୋଟେ ଭୁବନେଶ୍ୱରରେ କୋଠାଟେ କରିଦେଇଛି। ଆରେ କୋଠାଟେ କରିଦେଇଛି, ତୋର ରହିବାର ସେଠି ଅଧିକାର ନାହିଁ। ସେ କୋଠାରେ ଅଲଗା ଲୋକମାନେ ରହୁଛନ୍ତି, ତୁ କେବଳ ମାନେ ମେଣ୍ଟାଲି ହଁ ମୁଁ କରିଛି, ଟେନସନ୍ ନେଲୁ ତୁଇ, ଲୋକ ରହିଲେ ଏନ୍ଜୟ କଲେ ଆଉ ଜଣେ। ଏ ହେଉଛି this is the situation. ତେଣୁ ପରିବାର ଗଣ୍ଡଗୋଳ ଯେଉଁ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଝଗଡ଼ା ହେଉଛି, ସେଥିରେ ସ୍ୱାମୀ ଜିତିଲେ ମଧ୍ୟ ଯାହା, ସ୍ତ୍ରୀ ଜିତିଲେ ମଧ୍ୟ ସେଇଆ। କେହି ଜିତି ନାହାନ୍ତି କି କେହି ବି ହାରି ନାହାନ୍ତି। ଆପଣମାନଙ୍କର ତାଙ୍କର ବୟସ ପଳାଉଛି, ଆର ବୟସ ପଳାଉଛି ଝଗଡ଼ା ଝାଟିରେ, ତାର କିଛି ମୂଲ୍ୟ ରହୁନି।
ଆଉ ଅନୁଭବ ଗୋଟେ ପୋଷ୍ଟ କଲେ, ମୁଁ ଜିତିଗଲି ଏବଂ ବିଜୟ ଲାଭ ହେଇଛି, ସତର ବିଜୟ ଲାଭ ହେଇଛି, ସେ କଥା କହିଲେ, ଆପଣ କ'ଣ କହିବେ?
ପେଟ ଥରେ ଖାଇକି ଯେତେବେଳେ ପେଟ ପୁରି ଯାଉଛି, ଲୋକମାନେ ଆଉ ଖାଉଛନ୍ତି ରସଗୋଲା? ତାପରେ ଖାଉନାହାନ୍ତି। ପୁଣି ତା ପରଦିନ ସକାଳେ ଭୋକ ହେଉଛି ନା ନାହିଁ? ଯାହା ଅବସ୍ଥା ଇଏ ସେଇଆ। ଯେଉଁଦିନ କୋର୍ଟ ଆପଣଙ୍କ ଫେଭରରେ ଜଜମେଣ୍ଟ କରିଦେଲା, ପରିବାର ଅଦାଲତ ଆପଣଙ୍କ, ସେଇଦିନ ଗୋଟେ ଦିନ ଆପଣ ଖୁସି ହେଇଗଲେ, ତା ପରଦିନ ଯାହାକୁ ସେଇଆ।
ରାଜନୀତିରେ ଫେଲ୍ ହେଇଗଲେ?
ଫେଲ୍ ନାହିଁ, ରାଜନୀତିରେ କେହି ଏଠି ଫେଲ୍ ନୁହଁ କି କେହି ପାସ୍ ନୁହଁ। ଆପଣଙ୍କୁ କହିଲି, ଲ କେତେବେଳେ କାହାର ସାଥ ଦେବ, that is very important. Biju ପଟ୍ଟନାୟକଙ୍କ ଭଳିଆ ଲିଡର କେତେଟା ନିର୍ବାଚନ ମଣ୍ଡଳୀ ଠିଆ ହେଇଥିଲେ, ସେ ନିଜେ ସବୁଥିରେ ହାରିଥିଲେ ନା ନାହିଁ? ତ ଏଠି ରାଜନୀତିରେ କିଛି ସେମିତି ଗ୍ୟାରେଣ୍ଟି ନାହିଁ। ଉପରୁ ଯାହାର ଲେଖା ହେଇକି ଅଛି, ଭଗବାନଙ୍କ ଉପରେ ଯାହା, ଭଗବାନଙ୍କର ଯାହା ଉପରେ ଆଶୀର୍ବାଦ ଅଛି, ଯେତେବେଳେ ଗୋଟେ ଲୋକ ଯାଉଛି ବଟମ୍ ଚିପିବାକୁ, ତା ଆଡ଼େ ପଳେଇବ।
ତାମାନେ ନବୀନ ପଟ୍ଟନାୟକ ଗେମ୍ ଖେଳିଲେ ବର୍ଷାଙ୍କୁ ଟିକେଟ୍ ଦେଇକି?
ନା ନା ନା, କେହି କାହା ପାଇଁ ଗେମ୍ ଖେଳିନାହାନ୍ତି ଆଜ୍ଞା। ତାଙ୍କର ଭାଗ୍ୟ ଅଛି ସେ ଟିକେଟ୍ ପାଇବେ, ଆଙ୍କର ଭାଗ୍ୟ ଅଛି ଟିକେଟ୍ ପାଇବେନି। ଅସୁବିଧା କ'ଣ ହେଲା? କିଛି ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।